ରାଜ୍ୟରେ ଆଉ 3 ମୁଣ୍ଡ ନେଲା କରୋନା। 25 ଜିଲ୍ଲାରୁ ଆଉ 591 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 182 ଆକ୍ରାନ୍ତ। ମୋଟ ସଂକ୍ରମିତ ସଂଖ୍ୟା 16,701କୁ ବୃଦ୍ଧି। ଦେଶରେ ଆଉ 34,884 ପଜିଟିଭ୍, 671 ମୃତ। ସଂକ୍ରମିତ ସଂଖ୍ୟା 10,38,000 ପାର, 26,000ରୁ ଅଧିକ ମୃତ। ପ୍ରଥମ ରାଜ୍ୟ ଭାବେ ଗୋଷ୍ଠୀ ସଂକ୍ରମଣକୁ ସ୍ୱୀକାର କଲା କେରଳ। ରାଜ୍ୟରେ ଜାରି ରହିଛି ଲକଡାଉନ। 4 ଜିଲ୍ଲା ସମେତ ରାଉରକେଲାରେ 14 ଦିନିଆ ତାଲା। ପୋଲିସର କଡ଼ା ଚେକିଂ। ବିନା ଅନୁମତିରେ କଟକଣା ଲାଗୁଥିବା ଜିଲ୍ଲାରେ ପ୍ରବେଶ ନିଷେଧ। ଜଳେଶ୍ୱରରେ ଦୁର୍ଦ୍ଦାନ୍ତ ଅପରାଧୀ ରତନ ଦାସ ଓରଫ ଜଗାକୁ ନିର୍ମମ ହତ୍ୟା। କମର୍ଦ୍ଦା ଖୁରୁଣ୍ଡିଆ ଗାଁରେ ଟ୍ରକ୍ ଚଢ଼ାଇ ହତ୍ୟା। ରାଜ୍ୟ ଓ ରାଜ୍ୟ ବାହାରେ ଥିଲା ଅନେକ ମାମଲା। ପୋଲିସର ତନାଘନା। ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। 3 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ଗତ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଆକ୍ସନ। ମୋଟ 6 ଆତଙ୍କୀ ସଫା।